ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏଇଟା ଦେଖନ୍ତୁ, ଘର ଝାଡ଼ୁ କରୁଛି। ଏଇଟା କାଲି 4-5ଟା ବେଳର। ମୁଁ ମାନେ ଏମିତି ଗୁରୁବାର ଥିଲେ ମୁଁ ପୂର୍ବ ଦିନ ଟ୍ରାଏ କରେ ପୋଛି ଦେବାକୁ, ବୁଧବାର ପୋଛି ଦିଏ 5ଟା ଖଣ୍ଡ ବେଳେ। ନହେଲେ ଯଦି ବି କେଉଁଦିନ ମୋତେ ଟାଇମ୍ ହୁଏ ନା, ତା ପରଦିନ ମୁଁ ଗୁରୁବାର ଦିନ ଉଠି ସକାଳୁ ପୋଛା ମାରେ। ଏମିତି ତ ସବୁଦିନ ମୁଁ 2-3 ଦିନରେ ଥରେ ମାରେ, କିନ୍ତୁ ଡେଲିରେ ମୁଁ ଡେଲି ସବୁଦିନ ମାରିପାରୁନି, କାହିଁକି ମୋତେ ଟାଇମ୍ ହେଉନି। କିନ୍ତୁ ଛୁଆ ଯେହେତୁ ଅଛି, ସବୁଦିନ ସବୁବେଳେ ଘର ସଫା ରଖିବା ଦରକାର। ଆଉ ଏବେ ତ ଯାହା ଚାଲିଛି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ରହିବା ଦରକାର। ଆଉ ମୁଁ ଟ୍ରାଏ କରେ ମାରିବାକୁ 2 ଦିନରେ ଥରେ। ଦେଖୁଥିବେ, 3-4ଟା ରୁମ୍, ତାକୁ ସବୁ ଘର ଝାଡ଼ୁ କରିକି ପୋଛା ତ କଲା ବେଳକୁ ନିହାତି ମୋତେ ଗୋଟେ ଘଣ୍ଟା ନିହାତି ଲାଗିଯାଉଛି। ତାପରେ ଭଲସେ ସଫାସୁତୁରା କଲେ, ମାନେ ଡିପ୍ଲି କ୍ଲିନ୍ କଲେ ସବୁ ଯାଇକି ମୁଁ ପୋଛା ମାରେ। ଏସବୁ ଇଆଡ଼େ ସିଆଡ଼େ ସବୁଆଡ଼େ ଜିନିଷ ସବୁ ଘରେ, ଖଟ ତଳେ, ଏଠି ସେଠି ଦୁନିଆ ଜିନିଷ ସବୁ ପକେଇକି ରଖିଥାଏ। ତାକୁ ସବୁ ମୁଁ ବାହାର କରିକି ତାପରେ ଭଲସେ ସବୁ ରୁମ୍ ଯାଇକି ପୋଛା ମାରେ। ଏଇଖିନା ପୋଛା ମାରୁ ମାରୁ ମୋତେ କାଲି ସନ୍ଧ୍ୟା ହେଇଗଲା। ତାପରେ ତ ବର୍ଷା ବି ଲାଗି ରହିଥିଲା। ତାପରେ ଏଠି ଦେଖନ୍ତୁ, କପଡ଼ା ଲତା ସବୁ ପଡ଼ିଛି, ତାକୁ ବି ମୋତେ ଫୋଲ୍ଡ କରିବାର ଅଛି। ଏସବୁ କାମ ସରିଲା ପରେ ମୁଁ ଯାଇକି କପଡ଼ା ଫୋଲ୍ଡ କରିବି। ଟିକେ ଆରାମସେ ବସିକି ତାପରେ ଫୋଲ୍ଡ କରିବି। ଏଠି ଦେଖନ୍ତୁ, ମୋର ସବୁ ରୁମ୍ ପୋଛା ହେଇଗଲା। ମୁଁ ଏବେ ତାର ମାନେ କପଡ଼ା ଯେଉଁ ଯେତେ ସାଇଜ୍ କରି ରଖିଲେ ବି ଝିଅର ସେ ସବୁ ଇଆଡ଼େ ସିଆଡ଼େ ଗଦା କରିଦେଉଛି। ଦେଖନ୍ତୁ କ'ଣ ସବୁ ପକେଇଛି, ସବୁ ବାହାର କରିଦେଉଛି କବୋର୍ଡ଼ରୁ, ସବୁ ବାହାର କରିକି ଘର ସାରା ଫିଙ୍ଗି ଦେଉଛି। ତାକୁ ବସିକି ଟିକେ ସାଇଜ୍ କରୁଛି। ଟିକେ ସାଇଜ୍ କରିକି ତାକୁ ରଖିବି। ରଖିଲେ କ'ଣ, ସିଏ ଅଧଘଣ୍ଟେ ଘଣ୍ଟେ ଯିବନି, ଫେର ଯେଉଁ କଥା ସେଇଆ। ସେଇ ଲାଗି ମୋତେ ମାନେ ଏମିତି ବି ଅଧେବେଳେ ବିରକ୍ତି ଲାଗୁଛି ଯେ ମୁଁ ଏ ଛାଡ଼, କରିବିନି। ଆଉ କେତେ କରିବ ଜଣେ? 2-3ଟା ଟାଇମ୍ ଦିନରେ କରିପାରିବ କି? ଆଉ ସେଇ ଲାଗି ମୁଁ ଅଧେବେଳେ ଛାଡ଼ି ଦେଉଛି। ଫେର ମନ ହେଲା ବେଳକୁ ନା ଅଳିଆ ଲାଗୁଛି, ଫେର ଚାଲ କରିଦେବା। ଏଠି ଦେଖନ୍ତୁ, ଆସିକି ସିଏ ବି ଟଣା କପଡ଼ା ଲତା ସବୁ ଟାଣିଲାଣି। ଦେଖନ୍ତୁ, ମୁଁ ତାର ସବୁ ସାଇଜ୍ କରିକି ରଖିଦେଉଛି ତାକୁ ଟିକେ ଏବେ। ଦେଖନ୍ତୁ, ମୁଁ ତାର ଟିକେ କ୍ଷୀର ଗରମ କରୁଥିଲି। କ୍ଷୀର ଗରମ କଲା ପରେ ମୁଁ ତାର ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡରେ କ'ଣ ମୁଁ ସବୁ ମାନେ ଇଏ ବୁଟ ଜାଇ ଆଉ ଡ୍ରାଏ ଫ୍ରୁଟ୍ ସବୁ ଜିନିଷ ମିଶେଇକି ତାର ଗୋଟେ ମୁଁ ଗୁଣ୍ଡ ତିଆରି କରେ। ସେଟାକୁ ମୁଁ ଏକାଥରକରେ ବନେଇକି ରଖିଦିଏ ମାସକ ପାଇଁ। ସେ ପ୍ରାୟ ଟାଇମ୍ ସକାଳେ ମୁଁ ତାକୁ ଦିଏ ଖାଇବାକୁ। ତାକୁ ଟିକେ ଏବେ ଖାଇବାକୁ ଦେଇଦେବି। ଏଠି ଦେଖନ୍ତୁ, ବୁଟ ଜାଇ ମୁଁ ଗୋଟେ କପ୍ ପାଖାପାଖି ନେଇଛି। ମୁଁ ସେଟାକୁ ଟିକେ ପାଣିରେ ପାଣି ଦେଇକି ଏଟାକୁ ମୁଁ ଘଣ୍ଟେ ପର୍ଯ୍ୟନ୍ତ ଭିଜେଇ ଦେଉଛି। ଚାଲନ୍ତୁ ଦେଖିବା ଏ କ'ଣ କରୁଛି। ଖେଳନା ଧରିକି ଆଜି ବସିଛି। କ'ଣ ହେଇଛି ଆଜି? କେମିତି ଖେଳନା ଧରିକି ବସିଛି? ଖେଳ ସରିଗଲାଣି, ମାନେ ତାର ସେଇ ଦେହରେ ତାର ଖେଳନା ଗୁଡ଼ା ସବୁ ରହିବ। ଖେଳନା ଖେଳ ସରିଗଲାଣି ଧନ, ସରିଗଲାଣି। ସବୁ ସାଇଜ୍ କରିକି ତା ଭିତରେ ରଖିଦେଉଛି। ଆଉ ଗୁଡ୍ ଗାର୍ଲ ଆଉ ନୁହେଁ। ଗୋଟେ 2 ସେକେଣ୍ଡ ବସିକି ନାହିଁ, ତାକୁ ସବୁ ରଖିଦେଲା।
ସେଠି ଦୁଇଟା ଅଛି, ସେଠି ଦୁଇଟା ଅଛି, ଏଇ ସେଠି ଦୁଇଟା, ହେଇ ହେଇ। ହଁ, ସେଟା କ'ଣଟା? ହଁ, ସେଟା କ'ଣ? ଆରେ ସେଟା କ'ଣ? ସେଟା ହାତରେ ବନ୍ଧା ହେବ ପା। ଏଟା ଏମିତି, ଏଇଟା ଖୋଲା ହେଇକି, ଏଇଟା ଖୋଲା ହେବ, ଖୋଲା ହେଇକି ହାତ ଦେଖା, ହାତ ଦେଖା, ଏମିତି ଏମିତି ଏମିତି। ହଁ, ହାତ ଦେଖା। ମୋ ହାତରେ ବାନ୍ଧିଦିଅ, ମୋ ହାତରେ ବାନ୍ଧିଦିଅ। ଏଇଟା ଅଠା ମରା ହେବ। ହଁ, ସେମିତି। ହଁ, ରହ। ହାତ ଏଇଠି ରଖ, ହାତ ଏଇଠି ରଖ, ଏଇଠି ହାତ ରଖ। ହଁ, ଏଇଟା ଡରୁଛି ସବୁଥିରେ ଆଉ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଜହ୍ନି ଆଳୁ ତ ତରକାରୀ ଏମିତି ବନା ହୁଏ, କିନ୍ତୁ ଆଜି ମୁଁ ବୁଟ ଯାଇ ପକେଇକି ଜହ୍ନି ଆଳୁ ତରକାରୀ କରିବି। ମୁଁ ବି ଆଜି ଫାଷ୍ଟ ଟାଇମ୍ ବନାଉଛି, କେବେ ମୁଁ ଆଗରୁ ଟ୍ରାଏ କରିନଥିଲି। ଆଉ ଦେଖନ୍ତୁ, ମୁଁ ଜହ୍ନି ଏଠି ଦୁଇଟା ନେଇଛି। ଜହ୍ନି ଗୁଡ଼ାକୁ ମୁଁ ଏମିତି ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇବା ପରେ ଆଳୁ ଦୁଇଟା ନେଇଛି, ଆଳୁଟାକୁ ବି ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇବା ପରେ ଏଟାକୁ ମୁଁ କାଟି ନେଉଛି। ଆଉ ମୁଁ ଯେଉଁ ବୁଟ ଯାଇ ଭିଜେଇକି ରଖିଥିଲି, ମୁଁ ତାକୁ 3ଟା ଖଣ୍ଡ ପ୍ରେସରରେ ମାନେ ସିଟି ଦେଇ ଦେଇଛି, କାହିଁକିନା ମୁଁ ଜମା କମ୍ ସମୟ ଭିଜେଇଥିଲି, ଘଣ୍ଟେ, ସେଇଟା ମାନେ ଭଲସେ ସିଝିବନି ଭାବିଲି ତରକାରୀରେ, ସେଥିଲାଗି ମୁଁ ଆଗରୁ ତାକୁ 3ଟା ସିଟି ଦେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ମୋର ଜହ୍ନି ଏଇ ସାଇଜ୍ରେ ସବୁ କାଟି ନେଉଛି। କାଟିକି ଏଟାକୁ ମୁଁ ଧୋଇ ନେଉଛି ଏବେ। ତାପରେ ମୁଁ ମସଲା ପ୍ରିପାରେସନ୍ କରିବା। ମସଲାରେ ମୁଁ ଏଠି ନେଇଛି ଗୋଟେ ପିଆଜ ନେଇଛି, ଆଉ ଅଦା ଆଉ ରସୁଣ କିଛି ନେଇଛି। ତାପରେ ଏଟାକୁ ମୁଁ ଗୋଟେ ଆର ମାନେ ଦେଖନ୍ତୁ, ଏଠି ମୁଁ ସାଇଜ୍ କରି ରଖିଦେଇଛି। ଏଠି ଯେଉଁ ଅଦା ରସୁଣ ଆଉ ପିଆଜର ପୁରା ପେଷ୍ଟ ମୁଁ ବନଉନି, ଯେମିତି ଆମର ଛେଚିକି ତରକାରୀ କରନ୍ତି ସେଇଭଳିଆ ଟାଇପ୍ର ଆପଣ ଟିକିଏ ଖାଲି ଅଳ୍ପ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ଛେଚିଲା ଟାଇପ୍ର ମସଲାଟାକୁ ରଖିବେ। ଏଠି ଦେଖନ୍ତୁ, ମୁଁ କଢ଼େଇଟା ଗରମ କରିଦେଉଛି। ଏଠି 2-3 ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଆଉ ଜିରା କିଛି ପକାଇ ଦେଉଛି। ଏଇଟା ଫୁଟିଗଲେ ମୁଁ ଦେଖନ୍ତୁ କେମିତି ହେଇ ଦେଖନ୍ତୁ ମୋର ପେଷ୍ଟ ମୁଁ କରିଛି, ସେଇଆକୁ ମୁଁ ପକାଇ ଦେଉଛି। ପକାଇକି ଏଟାକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ହଳଦୀ ପାଉଡ଼ର କିଛି ଦେଉଛି, ଆଉ ଲଙ୍କା ପାଉଡ଼ର କିଛି ଦେଉଛି। ଲଙ୍କା ପାଉଡ଼ର ମୁଁ 1 ଚାମଚ ନେଇଛି। ଆଉ ଏଠି ମୁଁ ଦେଖନ୍ତୁ କିଛି କରି ପାଉଡ଼ର ନେଇଛି। ଏଟାକୁ ସବୁ ପକାଇକି ଆମେ ଏଟାକୁ ଟିକେ ଭଲସେ ଫ୍ରାଏ କରିନେବା। 2-3 ସେକେଣ୍ଡରେ ଫ୍ରାଏ କରିବା ପରେ ମୁଁ ଏଠି ଗୋଟିଏ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ସେ ଟମାଟୋକୁ ପକାଇକି ଆମେ ଏଟାକୁ 5 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏଟା ଢକ୍କନ ଖୋଲିକି ମୁଁ ଟିକେ ଆଉ ଟିକେ ଏଟାକୁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ମୁଁ ଏଠି ଆମର ଯେଉଁ କଟା ହେଇକି ରଖିଥିବା ଜହ୍ନି ଆଉ ଆଳୁ ତାକୁ ସବୁ ପକାଇ ଦେଉଛି। ମୁଁ ଏଟାକୁ ଟମାଟୋକୁ ଦେଖନ୍ତୁ ଟିକେ ଭଲସେ ମସଲା ସହିତ ଟିକେ ଏଟାକୁ ମେଲ୍ଟ କରୁଛି। ଆଉ ଜହ୍ନିଟା ତ ଜାଣିଥିବେ, ଏଟା ମୁଁ ଆଗରୁ ଭାଜିଲିନି, କାହିଁକିନା ଜହ୍ନିଟା ତ ବହୁତ ଶୀଘ୍ର ସିଝିଯାଏ, ସେଥିଲାଗି ମୁଁ ଏକାଥରକରେ ପକାଇଦେଲି ମସଲା ସହିତ। ଏଟାକୁ ପକାଇ ସାରିବା ପରେ ମୁଁ ମସଲା ସହିତ ଭଲସେ ଏଟାକୁ ଟିକେ ମୁଁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଆମେ 5 ମିନିଟ୍ ଯାଏଁ ଟିକେ ଛାଡ଼ି ଦେଉଛି। ତାପରେ 5 ମିନିଟ୍ ହେଲାଣି, ମୁଁ 5 ମିନିଟ୍ ପରେ ଦେଖନ୍ତୁ ମୁଁ ଫିର୍ ସେ ଟିକେ ଗୋଳେଇ ନେଉଛି। ଟିକେ ଗୋଳେଇ ନେବା ପରେ ମୁଁ ଆଗରୁ ଯେଉଁ ସିଝେଇକି ରଖିଥିଲି ମୋର ଏଠି ବୁଟ ଜାଇଟା, ସେଟାକୁ ମୁଁ ଏବେ ସବୁ ପକାଇ ଦେଉଛି। ପକାଇକି ମୁଁ ଭଲସେ ଟିକେ ଗୋଳେଇ ଦେବା।
ବୁଟଟା ତରକାରୀ ପକେଇକି ମାନେ କଲେ ବହୁତ ଟାଇମ୍ ଲାଗିଥାନ୍ତା, ମୁଁ ସେଥିଲାଗି ତାକୁ ଟିକେ ଆଗରୁ ସିଝେଇ ଦେଲି। ସିଝେଇ ଦେଲେ ଆମର ନା ଶୀଘ୍ର ଟିକେ ହେଇଯିବ। ଏଠି ମୁଁ ଟିକେ ମଝିରେ ମଝିରେ ଚେକ୍ କରୁଛି କେତେ ଦୂର ହେଲାଣି। ଏଠି ଦେଖନ୍ତୁ, ମୋର ଏଠି 5 ମିନିଟ୍ ପରେ ମୁଁ ଏଟାକୁ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଏଠି ଆମର ମସଲା ପୁରା ଭଲସେ କଷି ହେଇଗଲାଣି। ଏଠି ଆପଣ ଯେଉଁ ହିସାବରେ ଆପଣ ଗ୍ରେଭି ରଖିବେ, ଆପଣ ସେଇ ହିସାବରେ ପାଣି ଦେବେ। ଯେହେତୁ ମୁଁ ଡାଲି କରୁଛି, ମୋର ବେଶୀ ଗ୍ରେଭି ଦରକାର ନାହିଁ, ମୋର ହାଲକା ହାଲକା ସା ମୁଁ ରଖିବି, ସେଥିଲାଗି ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେବା ପରେ ଏଟାକୁ ମୁଁ 10 ମିନିଟ୍ ପାଇଁ ଏଟାକୁ ମୁଁ ଛାଡ଼ି ଦେଉଛି ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆମର। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଜହ୍ନି ଆଳୁ ଆଉ ବୁଟର ଯେଉଁ ତରକାରୀଟା ଏଠି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ପୁରା ଏଠି ଶୁଖା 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 କଲେ ସିନା ଭଲ ଲାଗେ, ଟେଷ୍ଟ ଆସିବ ଶୁଖା ଟିକେ ରଖିଲେ। ଆଉ ପାଣି ବେଶୀ ଦେବେନି, ପାଣି ବେଶୀ ଦେଲେ ତା'ର ଟେଷ୍ଟଟା ଖରାପ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗରମ ମସଲା ଟିକେ ପକେଇକି ଏଟାକୁ ମୁଁ ତରକାରୀଟାକୁ ବନ୍ଦ କରିଦେଉଛି। ଏଠି ଦେଖନ୍ତୁ।
ବର୍ଷାରେ ସେ ପାଣିରେ କ'ଣ ହେଉଛି? ଚାଲ ଘରକୁ ଚାଲ। ଚାପିକି ପଡ଼ି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇକିନା ଟାଇମ୍ ହେଇଗଲାଣି 12ଟା। ମୋର ଟିକେ ଆଜି ଜଲ୍ଦି ରୋଷେଇ ସରିଯାଇଛି। ଆଉ ମାନେ କାଲି କଣ୍ଟିନ୍ୟୁଅସଲି 3ଟା ପରେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, ପୁରା ଚାଲିଛି ଏପର୍ଯ୍ୟନ୍ତ, ବର୍ଷା ବି ଛାଡ଼ି ନାହିଁ। ପାଗଟା ବହୁତ ଭଲ କରିଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ପାଗଟା ହେଇଛି। ଆଳୁ କେମିତି କ'ଣ ବନେଇଲି, ଆପଣ ନିଶ୍ଚିତ ବନେଇବେ ଆଉ ଟ୍ରାଏ କରିକି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ରେସିପିଟା। ଆଜି କ'ଣ ହେଇଛି, ମୋତେ ଆଜି ମୋର ସବୁ ଜଲ୍ଦି ଜଲ୍ଦି କାମ ଗୁଡ଼ା ସରିଯାଉଛି। କିଛି ମୋତେ ଟିକେ ଆଜି ଫ୍ରି ଲାଗୁଛି, ରିଲାକ୍ସ ଲାଗୁଛି। ଭାବୁଛି ବାକି କିଛି କାମ ଅଛି ଆଜି ସାରିଦେବି। ସବୁଦିନ ତ ଟାଇମ୍ ଏମିତି ମିଳେ ନା, ଫ୍ରି ଟାଇମ୍ କେବେ ବି ମିଳେ ନା। ଦିନରେ ମିଳିବା ଟୋଟାଲ୍ ମୋତେ ଦିନରେ ମିଳେ ନା, ଯାହା 4ଟା ପରେ ଟିକେ ମୋତେ ମିଳେ, 4ଟା 5ଟା ପରେ। ଆଉ ଆଜି ଟିକେ ସେ ବାକି କାମ ଗୁଡ଼ା ସବୁ ସାରିଦେବି। ତାପରେ ଏବେ ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି। ଆଉ ଯଦିର ଆଜି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିছে, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care.